ବାତ୍ୟା ରହିବନି। ଏ ଜଗନ୍ନାଥଙ୍କ ଦେଶ, ଏ ଜଗନ୍ନାଥଙ୍କ ରାଜ୍ୟ। ଯେଡ଼େ ଭୟଙ୍କର ବାତ୍ୟା 99 ମସିହାରେ ଥିଲା, ତାକୁ ଆମେ ଫେସ୍ କରିଛୁ। ଇଏ କି ବାତ୍ୟା? ଏ କୁଟା ଉଡ଼ିଯା ବାତ୍ୟା। ଇଏ ଯେ 99 ବାତ୍ୟା ଫେସ୍ କରିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଶହ ଶହ ଲୋକ ମରିଥିଲେ, ହଜାର ହଜାର ଘର ଭାଙ୍ଗିଥିଲା, ବୃକ୍ଷଲତା କିଛି ନଥିଲା। ଏ ଭୁବନେଶ୍ୱର ସହର ଯେତେ ବଡ଼ ବୃକ୍ଷ ଉପୁଡ଼ି ପଡ଼ିଥିଲା, ତାର ମୁକାବିଲା କରିଛୁ ଆମେ ସେ ସମୟରେ। ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ମୁଁ ଥାଏ ସେତେବେଳେ ଏକ୍ସାଇଜ ମନ୍ତ୍ରୀ, ତାର ମୁକାବିଲା କରିଛୁ। ଜଗତସିଂହପୁର ଦାୟିତ୍ୱରେ ମୁଁ ଥିଲି। ଭୟଙ୍କର କ୍ଷୟକ୍ଷତି ହେଇଥିଲା ସେତେବେଳେ 99 ମସିହାରେ ଜଗତସିଂହପୁର। 350 400 ଲୋକ ମୃତ୍ୟୁବରଣ କରିଥିଲେ, ପଶୁପକ୍ଷୀ ଗନ୍ଧ ହେଲା ଚାରିଆଡ଼େ। ସବୁର ମୁକାବିଲା ସେତେବେଳେ କରିଥିଲୁ ଆମେ। କଂଗ୍ରେସ ଦଳ କରିଥିଲା, ଖାଦ୍ୟ ଆଣିକି କଳିଙ୍ଗ ଷ୍ଟାଡିୟମରେ ଗଦେଇଥିଲା, ସବୁ ଲୋକକୁ ବାଣ୍ଟିଥିଲା। ପଲିଥିନ୍, ଚଦର, କମଳ, ଖାଦ୍ୟ, ଚୁଡ଼ା, ବିସ୍କୁଟ, ଗୁଡ଼ ସବୁ ଯୋଗେଇଥିଲା। ତେଣୁକରି ସେକୁ ଯେତେବେଳେ ଆମେ ମୁକାବିଲା କରୁଛୁ, ଆକୁ ଆମେ ଇଜିଲି ମୁକାବିଲା କରିପାରିବୁ, କିଛି ଅସୁବିଧା ନାହିଁ। ତେଣୁ ସେମିତି ହେବାର ନାହିଁ। ବାତ୍ୟା ଟଳିଗଲାଣି ଏବଂ ବର୍ଷା କିଛି ହେବ ହେଲେ ମଧ୍ୟ ଆମର ଡ୍ୟାମେଜ୍ ହେବ, ନ ହେବାଟା ଭଲ। କାରଣ ଆମେ ଚଷା, ଆମେ ଚାଷୀ। ମୁଁ ଚାଷ କରିଛି, ପରଦିନ ଯାଇଥିଲି ଦେଖିବା ପାଇଁ, 50% ଧାନ ଏଇନା ଫୁଲ ଧରିଛି। ଯଦି ଏ ଟାଇମ୍ରେ ବର୍ଷା ହେଇଯିବ, ପବନ ହେଇଯିବ, ଧାନ ଫସଲ ନଷ୍ଟ ହେଇଯିବ।
ବାତ୍ୟା ଟଳିଲା, ରେଟ୍ ବଢ଼ିଲା।
ରେଟ୍ ତ 4 ଦିନ ହେଲାଣି ବଢ଼ି ସାରିଲାଣି। ଆମ ଲୋକ ଭୟଭୀତ ଲୋକ, କାଳେ 99 ମସିହାକୁ ଅନୁଭବ କରି 10 ଦିନ ପାଇଁ କିଏ ଆଳୁ, ବାଇଗଣ, କୋବି, ସାରୁ, ଚାଉଳ, ଚୁଡ଼ା, ଘିଅ, ତେଲ ଭର୍ତ୍ତି କରିସାରିଲେଣି।
ଆପଣ କ'ଣ କ'ଣ ଭର୍ତ୍ତି କରିଛନ୍ତି?
ନା, ଆମର ନର୍ମାଲ ଥାଏ, ମାସକର ଖାଦ୍ୟ ଥାଏ। କାରଣ ମୋ ଘରେ ଭଗବାନ କୃପାରୁ 20-25ଟି ଲୋକ ଦ୍ୱିପହରେ ଲଞ୍ଚ କରନ୍ତି, ରାତିରେ କରନ୍ତି, ଯିଏ ରହିଗଲା ଘରେ ଖାଆନ୍ତି। ତେଣୁ ଆମ ଘରେ 2-3 ମାସର ରିଜର୍ଭ ଖାଦ୍ୟ ଥୁଆ ହେଇଥିବ, ଆଳୁ ବସ୍ତା ଥୁଆ ହେଇଥିବ, ଚାଉଳ ବସ୍ତା ଥୁଆ ହେଇଥିବ, ଚୁଡ଼ା ଗୁଡ଼ ଥୁଆ ହେଇଥିବ। ପନିପରିବା ଫ୍ରେଶ୍ ଆଣିବାକୁ ପଡ଼େ। ଏଗୁଡ଼ା 3 ଦିନ ପରେ ବାଇଗଣ 120, ଜହ୍ନି 100, ଭେଣ୍ଡି 100, ପୋଟଳ 250। ଏ କୋବି ଗୁଡ଼ାକ ନୂଆ ବାହାରିଛି, କୋବି ଗୁଡ଼ାକ ହେଲାଣି 60-70 ଗୋଟାକୁ। ଭୟଙ୍କର ପରିବା ରେଟ୍। ଜାଣିଶୁଣି ଭାଇ ବ୍ୟବସାୟୀମାନେ ଆମକୁ ଜିଅନ୍ତାରେ ମାରି ଦେଉଛନ୍ତି, ଭୟ ଦେଖେଇକିରି, ଭୟ ନାଁରେ। ଦ୍ୱିତୀୟ।